ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଧର୍ମଶାଳାଠାରେ ଚତୁର୍ଥ ଦେଶଫାଲ ଲୋକକଳା ମହୋତ୍ସବ ଉଦ୍ଘାଟିତ ହୋଇଛି। ମହୋତ୍ସବ 3 ଦିନ ଧରି ଚାଲିବ। ଏଥିରେ ସାମିଲ ହୋଇଛନ୍ତି 30ରୁ ଅଧିକ ସାଂସ୍କୃତିକ ଦଳ। ନୃତ୍ୟ ଓ ଗୀତରେ ଦୁଲୁକି ଉଠିବ ମଞ୍ଚ। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ବୀରମହାରାଜପୁର ଉପଜିଲ୍ଲାପାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରଥମ ସନ୍ଧ୍ୟାରେ ଫୁଲବାଣୀ କଳାକାରଙ୍କ ଓଡ଼ିଶୀ ନୃତ୍ୟ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ପରେ ସମ୍ବଲପୁରୀ ନୃତ୍ୟ ଓ ଗୀତ ସହ ଦଣ୍ଡ ନୃତ୍ୟରେ ଦୁଲୁକି ଉଠିଥିଲା ମହୋତ୍ସବ ମଣ୍ଡପ।
ବହୁତ ଖୁସି ଲାଗଲା ଯେ ଦେଶପାଲ ଲୋକ ମହୋତ୍ସବକେ ଆସିକିରି ଆପଣମାନଙ୍କର ଭାଷାର ପ୍ରତି, ଆମର ଯେନ୍ ଅଞ୍ଚଳର ଯେନ୍ ଅସ୍ମିତା ପ୍ରତି ଆପଣମାନଙ୍କର ଦୁର୍ବଳତା, ବହୁତ ବହୁତ ଖୁସି ଲାଗଲା। ବହୁତ କବିମାନେ ଆଇଲେ, ଦର୍ଶକମାନେ ଆପଣମାନେ ଶୁଣିଲେ। ଏତେ ଗହ ଗହ ମହ ମହ ସହଜରେ ଦେଖବାର୍କେ ନାଇଁ ମିଲେ। ଆମେ କବି ହିସାବେ ଅନେକ ଜାଗାକେ ଯାଇଥିସୁଁ ସିନେ ଜହ ଜହ ଏନ୍ତା ଆମେ ନାଇଁ ପାଇଥାଇ ଇ ଦେଶପାଲ ମହୋତ୍ସବ ବାଗିର ଗହ ଗହ, ମହୋତ୍ସବ ବାଗିର ଗହ ଗହ।
ଆମେ ଦେଶପାଲ ମହୋତ୍ସବକେ ଆଗକେ ଆଉ ବଡ଼ କରବାର୍ ଲାଗି ଚେଷ୍ଟା କରୁଛୁ କମିଟି ତରଫରୁ। ଆଉ ଏଟାକେ ଷ୍ଟେଟ୍ ଲେଭେଲର ଗୋଟେ ବଡ଼ ପ୍ରୋଗ୍ରାମ ଟାଇପ୍ର ଦେଶପାଲ କମିଟି ଏଟାକେ ନିଷ୍ପତ୍ତି ନେଇକିରି ଦେଶପାଲ ମହୋତ୍ସବକେ ଷ୍ଟାର୍ଟ କରି ନଚନିଆ ବଜନିଆ ଏସବୁ ଟ୍ରୁପ୍ ମାନକେ ଆମେ କେନ୍ତିକିରି ଷ୍ଟେଟ୍ ଲେଭେଲରେ ପରଫର୍ମ କରମୁ, ଓଡ଼ିଶା ବାହାରେ ତାହାଙ୍କୁ କେନ୍ତିକିରି କଳା ସଂସ୍କୃତିର ସେମାନେ କେନ୍ ଟାଇପ୍ର ନଚା ଡେଗା କରୁଛନ୍, ସେଇ ଜିନିଷକେ ଦେଖାବାର୍ ଲାଗି ଆମେ ଦେଶପାଲ ମହୋତ୍ସବ।